ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ।
ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚିବୁ। ସମସ୍ତଙ୍କ ଲାଇଫରେ ସମସ୍ତେ ସ୍ୱପ୍ନ ଦେଖନ୍ତି, ସଂଘର୍ଷ କରନ୍ତି, ନିଜର ଗୋଟେ ଏମ୍ ଥାଏ ଯେ ମୁଁ ଏଇ ଜାଗାରେ ପହଞ୍ଚିବି। ତ ସେଇ ଜାଗାରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ। ଯେଉଁ କୁହନ୍ତି ଜିରୋ ଟୁ ହିରୋ, ମାନେ ଯିଏ ପୁରା ତଳୁ ଉପରକୁ ଯାଇଛି, ତାରି ସେଇ ଜଣେ ବ୍ୟକ୍ତି ଶେଖ ସାଜନଙ୍କର, ମାନେ ତାଙ୍କର ଲାଇଫ ଷ୍ଟୋରି ଉପରେ ସିନେମା ହେଇଛି। ସିଏ ତାଙ୍କ ଲାଇଫରେ କେତେ ଷ୍ଟ୍ରଗଲ୍ କରିକି ସେ ଯୋଉ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ସେଇ ଉପରେ ଆଧାରିତ ଏଇ ସିନେମା ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚିବୁ। ତ ଶେଖ ସାଜନଙ୍କର ସେଇ ଫିଲ୍ମର ସ୍କ୍ରିନିଂ ପାଇଁ ଆମେ ଆଜି ଆସିଛୁ। ଭଞ୍ଜକଳା ମଣ୍ଡପରେ ହେଉଛି। ଅଶ୍ରୁ ଭାଇ ଆସିଛନ୍ତି, ଜିତୁ ବାବୁ ଆସିଛନ୍ତି। ବହୁତ ଖୁସି ଲାଗୁଛି। ମାନେ ବହୁତ ଶେଖ ସାଜନ ବହୁତ ସୋସିଆଲ ୱାର୍କ ବି କରନ୍ତି, ବହୁତ ମାନେ ସମାଜ ପାଇଁ ବହୁତ ଲୋକଙ୍କର ଉପକାର କରିଛନ୍ତି। ତ ଆମ ପାଇଁ ସେ ଗୋଟେ ଜିତା ଜାଗତା ଭଗବାନ। ତ ଚାଲନ୍ତୁ ଦେଖିବା, ତାଙ୍କର କାହାଣୀ ଉପରେ ସେ ସିନେମା ହଉଛି ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚିବୁ। କିଏ? ମୁଁ ମୋ କଥା କହୁଛନ୍ତି ଆପଣ? ଫିଲ୍ମରେ ଲକ୍ଷ୍ୟସ୍ଥଳରେ ଆମେ ଦେଖିନେ ସିନେମା। ଲକ୍ଷ୍ୟସ୍ଥଳରେ ତ ସେ ଅଲରେଡି ପହଞ୍ଚି ସାରିଛନ୍ତି, କାହିଁକିନା ଯେହେତୁ ପହଞ୍ଚି ସାରିଲା ପରେ ସେ ସେତିକି ସମ୍ବଳକୁ ନେଇକି ତ ସିନେମାଟା ତାଙ୍କ ଉପରେ କରିଛନ୍ତି ନା। ମୁଁ ଯେତେବେଳେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ତ ମୁଁ ଚେଷ୍ଟା କରିବି ମୋର ବି ଲାଇଫ ଷ୍ଟୋରି ଉପରେ ଗୋଟେ ସିନେମା ହଉ। ତ ସେ ସେଇ ଟାଇପ୍ର କାମ କରୁଛନ୍ତି, ତାଙ୍କୁ ଇନ୍ସପାୟାର କରିଛନ୍ତି ବହୁତ ଜଣ, ଯେହେତୁ ସେ ବହୁତ ଭଲ ଲୋକ। ତ ଖାଲି ସେ ଜଣେ ଚାହିଁନାହାନ୍ତି, ତାଙ୍କ ସରାଉଣ୍ଡିଂସରେ ତାଙ୍କୁ ଇନ୍ସପାୟାର କରିଛନ୍ତି ତାଙ୍କ ଉପରେ କାହାଣୀ କରିବା ପାଇଁ। ଆଉ ତାଙ୍କୁ ଏତେ ଜଣକୁ ସେତିକି ସହଯୋଗ ନ ମିଳିଲେ ଜଣେ ଏତେ ମାନେ ଏତେ ସୁନ୍ଦର ମାନେ କାମ କରିପାରିବନି। ତ ବହୁତ ସୁନ୍ଦର ଆଜି ଗୋଟେ ସିନେମା ସେ ତିଆରି କରିଛନ୍ତି, ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚିବୁ।
ଆପଣଙ୍କ
ମୋର ଲକ୍ଷ୍ୟ ଥିଲା ମୁଁ ମୋର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବି। ମିଲି ମହାନ୍ତି, ସୁଭଦ୍ରା ମହାନ୍ତି, ବାପା ଶ୍ରୀଯୁକ୍ତ ଦିବାକର ମହାନ୍ତି ଜଣେ ରିନାଉଣ୍ଡ ସିଙ୍ଗର। ତ ମୁଁ ତ ପ୍ରାଉଡ ଫିଲ୍ କରେ ମୋ ବାପାଙ୍କ ପାଇଁ, କିନ୍ତୁ ଦିନ ଥିଲା ମୁଁ ଚାହୁଁଥିଲି ମୋ ବାପା ବି ଫିଲ୍ କରନ୍ତି ଯେ ମୋ ଝିଅ ସୁଭଦ୍ରା ମହାନ୍ତିର ମୋ ଝିଅ। ତ ମୁଁ ବାପାଙ୍କୁ ବି ଦିନେ କହିଲି, ବାପା, ମୁଁ ତମ ନାଁ ନେଇକି ଯୋଉ ଗର୍ବ ଅନୁଭବ କରୁଛି, ଦିନ ଆସିବ ତମେ ମୋ ନାଁ ନେଇକି ଲୋକଙ୍କ ପାଖରେ ପରିଚୟ ଯେ ମୁଁ ମିଲିର ବାପା ବୋଲି ମାନେ ପରିଚୟ। ଇଭେନ୍ ମୁଁ ମାନେ ମୋ ବାପା ନୁହନ୍ତି, ମୋ ଭାଇ ଭଉଣୀ ସମସ୍ତେ କୁହନ୍ତି, ଆରେ ସେଇ ଯୋଉ ଟିଭିରେ ଆକ୍ଟିଂ କରେ ମିଲି ତାର ବାପା। ସେଇଟା ହିଁ ମୋର ଲକ୍ଷ୍ୟସ୍ଥଳ, ଆଉ କଣ ଆଜ୍ଞା। ବହୁତ ଖୁସି ଲାଗେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଆହୁରି ବି ବହୁତ ସାରା ସ୍ୱପ୍ନ ଦେଖିଛି। ମୁଁ ସମସ୍ତଙ୍କୁ କହିବି ସ୍ୱପ୍ନ ଦେଖନ୍ତୁ, କାହିଁକିନା ଆମେ ମଣିଷ ଜୀବନରେ ସ୍ୱପ୍ନ ଯିଏ ଦେଖିନି ତାର ଜୀବନରେ କିଛି ଭ୍ୟାଲୁ ନାହିଁ। ତ ମୁଁ ବହୁତ ସ୍ୱପ୍ନ ଦେଖେ, ଆଗକୁ ଯିବାର ସ୍ୱପ୍ନ ପିଲାବେଳୁ ରହିଛି। ଆଉ ଏବେ ବି ଷ୍ଟିଲ୍ ନାଉ ମୁଁ ବହୁତ ସଂଘର୍ଷ କରୁଛି। ରାତି 5:30ରୁ ସୁଟିଂ ସାରିକି ଆସିଛି, ଏବେ ପୁଣି ଯିବି ଜଗତପୁର। ଆଜି ବି ହୋଲ୍ ନାଇଟ୍ ସୁଟିଂ ଅଛି। ଦୀର୍ଘ 10 ଦିନ ଧରି ମୋର ସୁଟିଂ ଚାଲିଛି। ସିନେମା ସୁଟିଂ ଥିଲା, ସିରିଏଲ ସୁଟିଂ ଚାଲିଛି, କାମ କରୁଛି ଆଜ୍ଞା। ଏଇଟା ୟୁଟ୍ୟୁବ ଚ୍ୟାନେଲ ପାଇଁ ହେଇଛି ସାର୍ଙ୍କର ମୁଭି। ଭଗବାନ କରନ୍ତୁ ତାଙ୍କର ଏ ସିନେମା ଯଦି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା, ଦିନେ ବଡ଼ ପର୍ଦ୍ଦାରେ ବି ସେ ତାଙ୍କ ସିନେମା। ସାଜନ ବାବୁ ପ୍ରଡକ୍ସନରେ ଏ ମୁଭି ରିଲିଜ ହେଇସାରିଛି ଅଲରେଡି। ଆପଣମାନେ ଦେଖିବେ ନିଶ୍ଚୟ। ସମସ୍ତଙ୍କୁ ମୁଁ ପ୍ଲିଜ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସାଜନ ବାବୁଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଏଇ ମୁଭି ଦେଖିବେ, ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚିବୁ। ବହୁତ ସୁନ୍ଦର ସିନେମା, ବହୁତ ହୃଦୟସ୍ପର୍ଶୀ ସିନେମା। ଧନ୍ୟବାଦ।